ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ନିମାପଡ଼ା ଛେନା ଝିଲି ପାଇଁ ପ୍ରସିଦ୍ଧ। ଆମେ ଏହି ଛେନା ଝିଲିକୁ ଆଜି ଘରେ ବନେଇବା। ଏହା ବହୁତ ସଫ୍ଟ, ସ୍ପଞ୍ଜି ରହିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଏକଦମ ରସରେ ଭରପୁର, ବହୁତ ଜୁସି ରହିବ। ଏହାକୁ ଆପଣ ଘରେ ଅତି ସହଜରେ ବନେଇ ପାରିବେ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ଛେନା ଝିଲି। ଛେନା ଝିଲି ବନେଇବା ପାଇଁ ମୁଁ ଏଠି 2 ଲିଟର କ୍ଷୀର ନେଇଛି। କ୍ଷୀରକୁ ସିଝାଇବା ପାଇଁ ତାକୁ ଏଭଳି ଏକ ବଡ଼ ଜାଗାକୁ ଢାଳି ନେଇଛି। କ୍ଷୀରକୁ ଫାଡ଼ିବା ପାଇଁ ଏଠି 4 ଚାମଚ ଭିନେଗାର ନେବା, ସେଥିରେ 3 ଚାମଚ ପାଣି ମିଶାଇବା। କ୍ଷୀର ଗୋଟେ ଥର ବଏଲ୍ ହୋଇଗଲେ ସେଥିରେ ଅଳ୍ପ ଅଳ୍ପ କରି ଭିନେଗାରକୁ ଦେବା। ଏବେ ଦେଖନ୍ତୁ, ଆମର ଛେନା ଛିଡ଼ିଗଲାଣି। ତାକୁ ଏବେ କଟନ୍ କପଡ଼ା ସାହାଯ୍ୟରେ ଛାଣି ନେବା। ତାପରେ ତାକୁ ନର୍ମାଲ ପାଣିରେ 2ରୁ 3 ଥର ଧୋଇ ନେବା। ଧୋଇବା ଦ୍ୱାରା ଭିନେଗାରର ସ୍ମେଲ୍ ଆସିବ ନାହିଁ। ତାକୁ ଭଲ ଭାବରେ ଟିକେ ଚିପୁଡ଼ି ନେବା। ମୁଁ ଏଠି ଶିରା ବନେଇବା ପାଇଁ 1 କପ୍ ଚିନି ନେଇଛି, ସେଥିରେ 1.5 କପ୍ର ପାଣି ଆଡ଼୍ କରିଛି। ଶିରାକୁ ଆମେ ବହଳିଆ କରିବାନି, ତ ସେଥିପାଇଁ ମୁଁ ଏଠି ପାଣିର ପରିମାଣ ଅଧିକ ନେଇଛି। ସେଥିରେ ଗୁଜୁରାତି ପକାଇବା। ଶିରା ହାତକୁ ଅଠାଳିଆ ଲାଗିଲେ ଜାଣିବେ ଆମର ଶିରା ହୋଇଗଲା। ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ଛେନାକୁ ଦେଇଦେବା। ସେଥିରେ ଗୁଜୁରାତି ଗୁଣ୍ଡ, 2 ଚାମଚ ମଇଦା, 1 ଚାମଚ ସୁଜି, 1 ଚାମଚ ଚିନି, ଅଳ୍ପ ଖାଇବା ସୋଡ଼ା ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ବ୍ୟାଟର ଆପଣଙ୍କୁ ଅଠାଳିଆ ଲାଗେ, ତ ସେଥିରେ ଆଉ 1 ଚାମଚ ସୁଜି ପକାଇ ପାରିବେ। ଏବେ ତାକୁ ଟିକେ ଭଲ ଭାବରେ ଚକଟି ନେବା। ଏହା ପ୍ରଥମେ ପ୍ରଥମେ ଆମ ହାତରେ ଲାଗିବ। ଏହାକୁ ଗ୍ରାଇଣ୍ଡିଙ୍ଗ ନ କରି ମଧ୍ୟ ଛେନାକୁ ହାତର ଚକି ସାହାଯ୍ୟରେ ଚକଟି ଡୋ ବନେଇ ପାରିବେ। ଏବେ ଦେଖନ୍ତୁ, ଛେନା ଆମର କେତେ ସଫ୍ଟ ବନିଛି। ଏହା ଆଉ ପ୍ଲେଟ୍ରେ ଲାଗୁନି। ଏବେ ଚାଲନ୍ତୁ ଛେନା ଝିଲି ବନେଇବା। ପ୍ରଥମେ ହାତରେ କିଛି ତେଲ ଲଗାଇ ନେବା। ତାପରେ ଅଳ୍ପ ଡୋକୁ ଆଣି ତାକୁ ଏଭଳି ଲମ୍ବା କରିନେବା। ତାପରେ ତାକୁ ଛେନା ଝିଲିର ସେପ୍ ଦେଇଦେବା। ଆପଣ ଏହାକୁ ପାଇପିଂ ବ୍ୟାଗରେ ପୁରାଇ ମଧ୍ୟ ଛେନା ଝିଲିର ସେପ୍ ଦେଇପାରିବେ। ଏଭଳି ଭାବରେ ମୁଁ ସବୁ ଛେନା ଝିଲିକୁ ତିଆରି କରିନେଇଛି। ତାପରେ କଡ଼େଇରେ ତେଲ ଗରମ କରିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ଛେନା ଝିଲିକୁ ପକାଇବା। ଟିକେ ହୋଇ ଆସିଲେ ତାକୁ ଓଲଟାଇ ଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରିବେନି, ନହେଲେ ଛେନା ଝିଲିର ବାହାର ଅଂଶ ପୋଡ଼ିଯିବ।
ଏବେ ଦେଖନ୍ତୁ, ଛେନା ଝିଲି ଆମର ଫୁଲି ଯାଇଛି। ଏବେ ତାକୁ ଛାଣି ନେବା। ଏବେ ତାକୁ ଗରମ ଶିରାରେ ପକାଇବା। ଏଭଳି ଭାବରେ ସବୁ ଛେନା ଝିଲିକୁ ଦେଇଦେବା। ତାକୁ ଘୋଡ଼ଣୀ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। 3ରୁ 4 ଘଣ୍ଟା ପରେ ଏବେ ଦେଖନ୍ତୁ ଆମର ଛେନା ଝିଲି କେମିତି ହୋଇଛି। ଏକଦମ ଶିରା ଛେନା ଝିଲିକୁ ଭେଦି ଯାଇଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଛେନା ଝିଲି। ଏହା ଖାଇବାକୁ ବହୁତ ଜୁସି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଛେନା ଝିଲି ଆମର କେତେ ସୁନ୍ଦର ହୋଇଛି। ଏହା ଖାଇବାକୁ ଗୋଲାପ ଜାମୁନ ଟେଷ୍ଟ ପରି। ଏହି ଛେନା ଝିଲିକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।